ମନ୍ଦିରରୁ ଚୋରିକୁ ନେଇକି ଲୋକ ତାତିଛନ୍ତି। ଲୁଟେରାମାନେ ମନ୍ଦିରରେ କଳାକନା ବୁଲାଉଥିବା ବେଳେ ଏହାକୁ ନେଇକି ବଲାଙ୍ଗୀର ସିନ୍ଧେକେଲାରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ତାତିଛନ୍ତି। ପ୍ରତିବାଦରେ ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ କରାଯାଉଛି। ସିନ୍ଧେକେଲା ନାଗରିକ ମଞ୍ଚ ସହିତ ସାଧାରଣ ଜନତା ମଧ୍ୟ ବନ୍ଦ ପାଳନ କରୁଛନ୍ତି। ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ସିନ୍ଧେକେଲା ଥାନାରେ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଆମର ଆସ୍ଥା ଆଉ ବିଶ୍ୱାସ ସାଙ୍ଗେ ଖେଲ ଖେଲ ହେଇଛେ ଏଇଟା। ଆମେ ଯେନ୍ ମାଆକୁ ନେଇ ସ୍ମରଣା କଲେ ଘରୁ ନେଇ ବାହାରୁ, ସେ ମନ୍ଦିରରେ ଚୋରି ହେଇଛେ। ଆଉ ସେ ମନ୍ଦିରରେ ଦୁଇଟା ରୂପା ମୁକୁଟ ଥିଲା ବଡ଼ ବଡ଼ଟା, ସେଟା ନେଇଯାଇଛନ୍, ଅଳଙ୍କାର ନେଇଯାଇଛନ୍। ତ ତାର ବାହାରେ କିଛି ଦୁର୍ବୃତ୍ତ ମାନେ କିଛି ସାମାନ ପତ୍ର ବି ଇଏ ସେ କରିଛନ୍। ତ ଯେନ୍ଟାକି ଆମର ପୁରା ଆସ୍ଥା ଉପରେ ବହୁତ ଠେସ୍ ପହଞ୍ଚିଛେ। ଆଜି ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯୁବପିଢ଼ି ବାହାରିଛନ୍। ଆଜି ବଣିକ ସଂଘର ମାନେ ଆହ୍ୱାନ କ୍ରମେ ପୁରା ଗାଁ ବନ୍ଦ ଅଛେ।
ସିନ୍ଧେକେଲାରେ ଆଜି ଦ୍ୱାରଶିନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରଶିନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି ଗାଁ ପୁରା ସବୁ ଯାଇକିରି ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। ଏସ୍ପି ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ 72 ଘଣ୍ଟା ଯେନ୍ତା ବି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ। ବଣିକ ସଂଘ ତରଫରୁ ପୁରା ୱାନ୍ ଡେ ବନ୍ଦ କରବା ଲାଗି ସବୁ କୁହାହେଇଛେ ଆଉ ବନ୍ଦ ହେବ ସେଟା।
ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେଇ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି 24 ଘଣ୍ଟା 72 ଘଣ୍ଟା ଭିତରେ ଯଦି ଚୋରକୁ ନେଇ ଧରା ପଡ଼ିଲେ ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ।
ଦର୍ଶକ, 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ ହୋଇଛି। ଲୋକମାନେ ରାସ୍ତା ଉପରେ ବସିଛନ୍ତି, ସିନ୍ଧେକେଲା ବନ୍ଦ କରିଛନ୍ତି। ସିନ୍ଧେକେଲା ପୋଲିସ ଷ୍ଟେସନ ସାମ୍ନାର ଇଏ ହେଉଛି ଚିତ୍ର। ମନ୍ଦିରରୁ ଚୋରିକୁ ନେଇକି ଲୋକ ତାତିଛନ୍ତି। ଲୁଟେରାମାନେ ମନ୍ଦିରରେ କଳାକନା ବୁଲାଉଥିବା ବେଳେ ଏହାକୁ ନେଇକି ବଲାଙ୍ଗୀର ସିନ୍ଧେକେଲାରେ ଦେଖିବାକୁ ମିଳିଛି ଜୋରଦାର ବିକ୍ଷୋଭ। ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ତାତିଛନ୍ତି। ପ୍ରତିବାଦରେ ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ କରାଯାଉଛି। ସିନ୍ଧେକେଲା ନାଗରିକ ମଞ୍ଚ ସହିତ ସାଧାରଣ ଜନତା ମଧ୍ୟ ବନ୍ଦ ପାଳନ କରୁଛନ୍ତି। ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ସିନ୍ଧେକେଲା ଥାନାରେ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ଆମର ଆସ୍ଥା ଆଉ ବିଶ୍ୱାସ ସାଙ୍ଗେ ଖେଲ ଖେଲ ହେଇଛେ ଏଇଟା। ଆମେ ଯେନ୍ ମାଆକୁ ନେଇ ସ୍ମରଣା କଲେ ଘରୁ ନେଇ ବାହାରୁ, ସେ ମନ୍ଦିରରେ ଚୋରି ହେଇଛେ। ଆଉ ସେ ମନ୍ଦିରରେ ଦୁଇଟା ରୂପା ମୁକୁଟ ଥିଲା ବଡ଼ ବଡ଼ଟା, ସେଟା ନେଇଯାଇଛନ୍, ଅଳଙ୍କାର ନେଇଯାଇଛନ୍। ତ ତାର ବାହାରେ କିଛି ଦୁର୍ବୃତ୍ତ ମାନେ କିଛି ସାମାନ ପତ୍ର ବି ଇଏ ସେ କରିଛନ୍। ତ ଯେନ୍ଟାକି ଆମର ପୁରା ଆସ୍ଥା ଉପରେ ବହୁତ ଠେସ୍ ପହଞ୍ଚିଛେ। ଆଜି ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାରେ ଯୁବପିଢ଼ି ବାହାରିଛନ୍। ଆଜି ବଣିକ ସଂଘର ମାନେ ଆହ୍ୱାନ କ୍ରମେ ପୁରା ଗାଁ ବନ୍ଦ ଅଛେ।
ସିନ୍ଧେକେଲାରେ ଆଜି ଦ୍ୱାରଶିନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରଶିନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି ଗାଁ ପୁରା ସବୁ ଯାଇକିରି ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। ଏସ୍ପି ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ 72 ଘଣ୍ଟା ଯେନ୍ତା ବି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ। ବଣିକ ସଂଘ ତରଫରୁ ପୁରା ୱାନ୍ ଡେ ବନ୍ଦ କରବା ଲାଗି ସବୁ କୁହାହେଇଛେ ଆଉ ବନ୍ଦ ହେବ ସେଟା।
ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେଇ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି 24 ଘଣ୍ଟା 72 ଘଣ୍ଟା ଭିତରେ ଯଦି ଚୋରକୁ ନେଇ ଧରା ପଡ଼ିଲେ ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ।
ଦର୍ଶକ, 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ପାଳନ ହୋଇଛି। ଲୋକମାନେ ରାସ୍ତା ଉପରେ ବସିଛନ୍ତି, ସିନ୍ଧେକେଲା ବନ୍ଦ କରିଛନ୍ତି। ସିନ୍ଧେକେଲା ପୋଲିସ ଷ୍ଟେସନ ସାମ୍ନାର ଇଏ ହେଉଛି ଚିତ୍ର।